ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସବୁଜିମା ବଳୟରେ ଖିଲି ଖିଲି ହସୁଛି ହିଞ୍ଜିଳିକାଟୁ ସହର। ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ପ୍ରଶାସନର ନିଆରା ଛୋଟ ଛୋଟ ପ୍ରୟାସ ସ୍ଥାନୀୟ ପ୍ରଶାସନକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରର, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ବାରମ୍ବାର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।
59 ନମ୍ବର ଜାତୀୟ ରାଜପଥ କଡ଼ ହେଉ କି ପ୍ରତି ସାହିର ଦୃଶ୍ୟ ହେଉ, ଯୁଆଡ଼େ ଦେଖିଲେ ଖାଲି ଆଖି ଝଲସିଲା ଭଳି ଦୃଶ୍ୟ। ପ୍ରତି ସାହିର ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ ଓ ଲୋକଙ୍କ ମାନସିକତାରେ ଢେର ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି ସ୍ଥାନୀୟ ପ୍ରଶାସନ। ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଯାଇଛି ଭଳିକି ଭଳି ଗଛ। ବର୍ତ୍ତମାନ ମହାମାରୀ ପାଇଁ ସହର ଶୁନଶାନ ରହିଥିବା ବେଳେ ସହରର ସବୁଜିମା ପରିବେଶ ସହରର ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣିତ କରିଛି।
ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବର୍ଜ୍ୟବସ୍ତୁ ପରିଚାଳନା ସମସ୍ୟା ରହୁଥିବା ହେତୁ 2020 ମସିହାରେ ପୌରାଞ୍ଚଳ ନୂଆଗଡ଼ଠାରେ 59 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ବର୍ଜ୍ୟବସ୍ତୁ ପୃଥକୀକରଣ ଓ ପୁନଃ ପ୍ରକ୍ରିୟାକରଣ କେନ୍ଦ୍ର। ଏହି କେନ୍ଦ୍ର ବର୍ତ୍ତମାନ ମହିଳାଙ୍କୁ ରୋଜଗାରର ବାଟ ଦେଖାଇବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏଥିସହ ପୌର ପରିଷଦର ରାଜସ୍ୱକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହେବା ସହ ରାଜ୍ୟର ଅନ୍ୟ ସହରାଞ୍ଚଳକୁ ସ୍ୱଚ୍ଛତାର ବାଟ ଦେଖାଉଛି। ପ୍ରତିଦିନ 21ଟି ୱାର୍ଡର ସମସ୍ତ ଘରୁ ଓ ମାର୍କେଟରୁ ବାହାରୁଥିବା ଅଳିଆ ଆବର୍ଜନାକୁ ପୌର ପରିଷଦ ପକ୍ଷରୁ ସଂଗ୍ରହ କରି ପୃଥକୀକରଣ କରାଯାଉଛି। ଗୋଟିଏ କେନ୍ଦ୍ରରେ ତରଳ ଖାଦ୍ୟ ପଦାର୍ଥରୁ ଜୈବିକ ଖତ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟ କେନ୍ଦ୍ରରେ କଠିନ ବର୍ଜ୍ୟବସ୍ତୁରୁ ବାହାରୁଥିବା ପ୍ଲାଷ୍ଟିକ ବୋତଲ, ପଲିଥିନ୍ ସାମଗ୍ରୀକୁ ବିକ୍ରି କରାଯାଉଛି।
ବର୍ତ୍ତମାନ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରୁ ପ୍ରତି ମାସରେ 4 ଟନ୍ ଖତ ପ୍ରସ୍ତୁତ ହେଉଥିବା ବେଳେ ବନ ବିଭାଗ ଓ କିଛି ସଂସ୍ଥାକୁ କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଛି। ପ୍ଲାଣ୍ଟରେ ସ୍ୱୟଂ ସହାୟକ ଗୋଷ୍ଠୀର 9 ଜଣ ମହିଳା ସଦସ୍ୟା କାମ କରୁଥିଲା ବେଳେ ଆଗକୁ ଅଧିକ ପରିମାଣର ଖତ ଉତ୍ପାଦନ ସହ ବହୁ ଲୋକଙ୍କୁ ରୋଜଗାର ପନ୍ଥା ଦେଖାଇବ ବୋଲି ଆଶା କରାଯାଉଛି।
ଏଥିସହ ସହରର ସୌନ୍ଦର୍ଯ୍ୟକରଣ କରିବା ଲାଗି ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ସହରର 10ଟି ସ୍ଥାନରେ ଆଖି ଝଲସିଲା ଭଳି ସେଲ୍ଫି ପଏଣ୍ଟ ମଧ୍ୟ ସ୍ଥାପନ କରାଯାଇଛି।
ଏ ଦିଗରେ ଲୋକମାନଙ୍କର ଭୂମିକାକୁ ଢେର ପ୍ରଶଂସା କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଉ ଯେଉଁ ମେଟେରିଆଲ ରିକଭରି ଫ୍ୟାସିଲିଟି ଅଛି, MCC MRF ଅଛି, ଆଉ ବହୁତ ସୁନ୍ଦର ଭାବରେ କାମ କରୁଛି। ଏଥିପାଇଁ ମୁଁ ଆମର ହିଞ୍ଜିଳିକାଟୁର ସମସ୍ତ ନାଗରିକ ମାନେ ଯେଉଁ ହାଉସ୍ ହୋଲ୍ଡ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଯଦି ପ୍ରପରଲି ସେଗ୍ରିଗେଟ୍ କରିକି ଦେଉଛନ୍ତି ଆଣ୍ଡ ଆମର ସେଥିପାଇଁ ଆମ ସ୍ୱଚ୍ଛ ସାଥୀମାନେ ଯେଉଁ ଲାଗିଛନ୍ତି ଆଉ ତା ସହିତ ଆମ ୱାର୍ଡ଼ ସାନିଟେସନ୍ ଅଫିସର ମାନେ ମ୍ୟୁନିସିପାଲିଟିର ଯେଉଁ ଲାଗିଛନ୍ତି, ସେମାନଙ୍କ ଯୋଗୁଁ ବର୍ତ୍ତମାନ ପାଇଁ ଯେଉଁ ଆସୁଛି ଆମର ଯେଉଁ ଓଦା ଆଉ ଶୁଖିଲା ଯେଉଁ ଆବର୍ଜନା ଆସୁଛି, ତାକୁ ଠିକ୍ରେ ସେଗ୍ରିଗେଟ୍ ହେଇକି ଆସୁଛି, ଯଦ୍ୱାରା କି ଆମମାନଙ୍କୁ MCC MRFରେ ବହୁତ କମ୍ ପରିଶ୍ରମ କରିବାକୁ ପଡ଼ୁଛି ଆଉ MCC MRF ସୁଚାରୁ ରୂପରେ ବର୍ତ୍ତମାନ ପାଇଁ ଚାଲିଛି। ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଅନୁରୋଧ ବି କରିବି ଯେ ବର୍ତ୍ତମାନ ପାଇଁ ଆମେ ଯେଉଁ କାମ ହାତକୁ ନେଇଛୁ, ସେ ଲୋକମାନଙ୍କ ପାଇଁ ହିଁ ହେଉଛି। ଲୋକମୁଖ ମାନେ ଶାସନ ମାନେ ଚାଲିଛି, ବର୍ତ୍ତମାନ ପାଇଁ କାମ ସବୁ ଚାଲିଛି। ତ ଲୋକମାନଙ୍କୁ ଅନୁରୋଧ କରିବା ଯେ ସବୁ ଲୋକ ଆଉ ଆମର ଯାହା ଥିଲା ଜିଲ୍ଲାପାଳଙ୍କ ଯେଉଁ ବାର୍ତ୍ତା ଅଛି, 5 ମିଟର ରେଡ଼ିୟସ୍, ନିଜ ଘରର 5 ମିଟର ସଫା କରନ୍ତୁ, ଓଦା ଆଉ ଶୁଖିଲା ଯେଉଁ ଆବର୍ଜନା ତାକୁ ଅଲଗା ଅଲଗା କରିକି ପୃଥକୀକରଣ କରିକି ଦିଅନ୍ତୁ। ଘର ବାରିପଟେ ବି ଅଲଗା ଅଳିଆ ପକାନ୍ତୁ ନାହିଁ, ସଦ୍ୱାରା ଆମ ପରିବେଶ ସଫା ରହିବ। ଆଉ ଆମେ ସବୁ ଯେଉଁ ଜିନିଷ ଯାଉଛି MCC MRF, ଯେଉଁଟାକୁ ଆମେମାନେ ବର୍ତ୍ତମାନ ନାଁ ଦେଇଛୁ, ସରକାର ବି ନାଁ ଦେଇଛନ୍ତି ତାକୁ ଯେ ୱେଲ୍ ସେଣ୍ଟର। ତ ଆମ ୱେଲ୍ ସେଣ୍ଟର ଯେମିତି ପ୍ରପରଲି ଫଙ୍କସନ୍ କରିବ, ସୋ that ସବୁ ମାନେ ଅଳିଆରୁ ବି ଆମେ କିଛି ରୋଜଗାର କରିପାରିବୁ, ଯଦ୍ୱାରା କି ମ୍ୟୁନିସିପାଲିଟି ବେଳକୁ ବେଳ ଆଗକୁ ଯିବ।
ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପରିମଳ ନିରୀକ୍ଷକ। ପରିମଳର ପ୍ରତ୍ୟେକ ୱାର୍ଡ଼ ଭିତରୁ ନିର୍ଗତ ହେଉଥିବା ପନିପରିବା, ଜରି, ଆଟା, ବୋତଲ ତାକୁ ଆମର ଟାଟା ଏସି ଦ୍ୱାରା ଆମର MCC MRF ଅଣାଯାଉଛି। ଏଇଠି ଆମର ଗୋଟେ ମହିଳା ଗ୍ରୁପ୍ ଅଛନ୍ତି, ତାଙ୍କ ସହାୟତାରେ ତାକୁ ଅଲଗା ଅଲଗା କରିକି ପନିପରିବା ଚୋପାଟାକୁ ଅଲଗା ତାକୁ ମିଲିଂ ହେଉଛି, ମିଲିଂ ହେଇକି ତାକୁ କୁଣ୍ଡରେ ପଡ଼ୁଛି। କୁଣ୍ଡରେ 7 ଦିନ ରହିଲା ପରେ ତାକୁ ଆମେ ବାହାରେ ଶୁଖେଇବୁ। ଶୁଖେଇକି ତାର ଆଉ ଗୋଟେ ଅଲଗା ଚାଲୁଣି ବଡ଼ ମେସିନ୍ ସାହାଯ୍ୟରେ ତାକୁ ଅଲଗା କରି ସିଏ ଖତ ହେଉଛି।
ଚନ୍ଦ୍ରମା ସେଠୀ, ସ୍ୱଚ୍ଛ SHG ଗ୍ରୁପ୍ରେ ଆମେ 9 ଜଣ ମହିଳା କାମ କରୁଛୁ। ନଛୁ 5ଟାକୁ ଯାଉଛୁ। ପନିପରିବା ଚୋପା ଖତ ହେଉଛି, ଖତ ଲୋକମାନେ ନେଉଛନ୍ତି। ଜରି ଆଟା ଅଲଗା ଅଲଗା ବେଣ୍ଡେଲ ସବୁ କରାହେଉଛି। 8000 ଦରମା ପାଉଛୁ। ପରିବାର ଆମର ଖୁସିରେ ଚଳୁଛୁ। ଆମେ ସମସ୍ତେ ଖୁସି ଅଛୁ 9 ଜଣ ଯାକ। କ୍ଷୀର ଜରି ଅଲଗା, ତେଲ ଜରି ଅଲଗା, କପ୍ ଅଲଗା, ବୋତଲ ଅଲଗା, ଆଟା ଅଲଗା, ସବୁ ଅଲଗା ଅଲଗା ହେଉଛି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।